ନରସିଂହପୁର କ୍ଲବ ପଡିଆରେ ଆଜି ଏକ ବିଶାଳ ମହିଳା ସମାବେଶ ମହିଳା ମହାସଂଘ ଓ ନିର୍ଭୟ ମିଶନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇ 82ଟି ମହିଳା ଗୋଷ୍ଠୀକୁ ଏବଂ 37ଟି ଗ୍ରାମ ପଞ୍ଚାୟତ ମହିଳା ମହାସଂଘ କାର୍ଯ୍ୟକର୍ତ୍ତାଙ୍କୁ 4.5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ମୁଖ୍ୟ ଅତିଥି ଓଡ଼ିଶାର ମହିଳା ଶିଶୁ କଲ୍ୟାଣ ତଥା ମିଶନ ଶକ୍ତି ବିଭାଗ ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କ ଦ୍ୱାରା ବଣ୍ଟନ କରାଯାଇଥିଲା। ମନ୍ତ୍ରୀ ମହିଳାମାନଙ୍କ ପାଇଁ ମିଶନ ଶକ୍ତି କାର୍ଯ୍ୟକ୍ରମକୁ ସମ୍ପ୍ରସାରିତ କରି ରୋଜଗାର ଓ ସ୍ୱାବଲମ୍ବୀ ହେବାକୁ ନବୀନ ସରକାର ପଦକ୍ଷେପ ନେଉଛନ୍ତି ବୋଲି ଉପସ୍ଥିତ 2000ରୁ ଉର୍ଦ୍ଧ୍ୱ ମହିଳାଙ୍କୁ କହିଥିଲେ। ଏଥିରେ ତା ସହିତ 816 ଜଣଙ୍କୁ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଭତ୍ତା ବଣ୍ଟନ କରାଯାଇଥିଲା। ଏଥିରେ ମୁଖ୍ୟ ପୁରୋଧା ଭାବେ ଯୋଗଦେଇ ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ର ମହିଳା ଗୋଷ୍ଠୀମାନଙ୍କ ଦ୍ୱାରା କିଭଳି ବଡ଼ମ୍ବା ନରସିଂହପୁରରେ ଉତ୍ପାଦନକୁ ବଢ଼ାଇ ବ୍ରାଣ୍ଡିଂ ଓ ମାର୍କେଟିଂ ଉପରେ ଗୁରୁତ୍ୱାରୋପ କରିଥିଲେ। ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଜେନାଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ କିଶୋର ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀମତୀ ଗୀତାଞ୍ଜଳି ପାତ୍ର, ଶ୍ରୀମତୀ ଭାଗ୍ୟଲକ୍ଷ୍ମୀ ବିଶ୍ୱାଳ, ଶ୍ରୀ ଅଜୟ, କଟକ ଜିଲ୍ଲାପାଳ ଶ୍ରୀ ଭବାନୀ ଶଙ୍କର ଚୟନ, ଉପଜିଲ୍ଲାପାଳ ଶ୍ରୀ ହେମନ୍ତ ସ୍ୱାଇଁ, ଜିଲ୍ଲା ଅଧିକାରିଣୀ ଶ୍ରୀମତୀ ସବିତା ରାଉତ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ଉପାଧ୍ୟକ୍ଷ ଶ୍ରୀ ନାରାୟଣ ନାୟକ ଧନ୍ୟବାଦ ଜଣାଇଥିଲେ। ମହିଳା ଗ୍ରୁପ ଦ୍ୱାରା କରାଯାଇଥିବା ପ୍ରଦର୍ଶନକୁ ମନ୍ତ୍ରୀ ଏବଂ ଅତିଥିମାନେ ବୁଲି ଦେଖିଥିଲେ। ନରସିଂହପୁର ବ୍ଲକରେ ଭତ୍ତା ଅଧିକାରୀଙ୍କ ସଂଖ୍ୟା ବଣ୍ଟନ ପରେ 21,304ରେ ପହଞ୍ଚିଥିଲା। ଆଠଗଡ଼ରୁ ଲିଟନ ବରାଳଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।